କାହିଁକି ନା ସାମ୍ବାଦିକ ମାନଙ୍କର କୌଣସି ଦରମା ନାହିଁ, କୌଣସି ଭତ୍ତା ନାହିଁ। ତେଣୁ ସାମ୍ବାଦିକମାନେ ସବୁବେଳେ ଅଭାବ ଅନଟନ ଭିତରେ କାଳାତିପାତ କରୁଥିଲେ ସୁଦ୍ଧା ରାଜ୍ୟ ସରକାର ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମାରେ ତାଙ୍କର ବାପା ମାଙ୍କୁ ଅନ୍ତର୍ଭୁକ୍ତ କରିନାହାନ୍ତି। ଆମେ ଦାବି ରଖୁଛୁ, ସାମ୍ବାଦିକ ଭାଇମାନଙ୍କର ବାପା ମାଙ୍କୁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଭିତରେ ଅନ୍ତର୍ଭୁକ୍ତ କରାଯାଉ। ଯଦି ଆଜି ଆମର ଦୁଃଖ ରାଜ୍ୟ ସରକାରଙ୍କ କାନରେ ନ ପଡ଼ିବ, ତାହେଲେ ଆଗାମୀ ଦିନରେ ରାଜ୍ୟର ସମସ୍ତ ସାମ୍ବାଦିକ ଏକ ହୋଇ କଲମ ଛାଡ଼ ଆନ୍ଦୋଳନ କରାଯିବ ବୋଲି ଆମେ ମଧ୍ୟ ଚେତାବନୀ ଦେଉଛୁ। ଜୟ ହିନ୍ଦ।
ଦେ ମତେ।